ଟାଉନରେ ହଜାର ହଜାର ଯୁବକ, ହଜାର ହଜାର ଯୁବତୀ ସମସ୍ତେ ଏକ ହେଇଯାଇଛନ୍ତି। ସମସ୍ତେ ଆଜି ମଶାଲ ଶୋଭାଯାତ୍ରା କରିଛନ୍ତି, ତ୍ରିରଙ୍ଗା ଶୋଭାଯାତ୍ରା କରିଛନ୍ତି। ଅଖଣ୍ଡ ଭାରତର ଯେଉଁ ସ୍ଲୋଗାନ ଆପଣ ଦେଖୁଥିବେ, ଭଦ୍ରକ ଟାଉନରେ କିଭଳି ଚହଳ ପଡ଼ିଯାଇଛି। ମଧ୍ୟରାତ୍ରିରେ ଏ ପ୍ରୋଗ୍ରାମ କରାହେଇଛି। ଯୁବକମାନେ, ଭଦ୍ରକର ଯୁବକମାନେ ସମସ୍ତେ ଆଜି ଏକ ହେଇଯାଇଛନ୍ତି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଭାରତ ମାତା କି ଜୟ। ରାତି ପାଇଲେ ଆମର ସ୍ୱାଧୀନତା ଦିବସ, ତେଣୁକରି ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଲାଗି ରହିଛି। ତେଣୁ ସମସ୍ତେ ଆଜି ଯେତେ ଆମର ଭଦ୍ରକରେ ଯୁବକମାନେ, ଯେଉଁମାନେ ଶ୍ରୀରାମ ପ୍ରେମୀ, ଭାରତ ପ୍ରେମୀ, ଦେଶପ୍ରେମୀ, ସମସ୍ତେ ଏଠି ଯୋଗଦାନ କରିଛନ୍ତି। ତେଣୁକରି ଆମେ ସମସ୍ତେ ଆଜି ଏକ ହେଇଛୁ। ଆମେ ସମସ୍ତେ ଏକ ସ୍ୱରରେ କହିବା, ଆମ ଭାରତର ଅଖଣ୍ଡତା ବୃଦ୍ଧି ପାଉ, ଆମ ଭାରତ ଦେଶ ପ୍ରେମରେ ଆମେ ସମସ୍ତେ ଉଦ୍ବୁଦ୍ଧ ହେବା। ଆମେ ସମସ୍ତଙ୍କ ମୁହଁରେ ଭାରତ ମାତା କି ଜୟ କହିବା। ଆମେ ସମସ୍ତେ ଏକ ହେବା। ସମସ୍ତଙ୍କ ମଧ୍ୟରେ ଦେଶକୁ କିଭଳି ଅଖଣ୍ଡତା ରହିବ, ଦେଶ କିଭଳି, ଆମ ଭାରତ ଦେଶ କିଭଳି ଆଗେଇ ଯିବ, ଆପଣ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଆମ ହାତ ଟାଣ କରିବା। ଆମେ ଭାରତର ଯେଉଁ 78ତମ ସ୍ୱାଧୀନତା ଦିବସରେ ଛାତିକୁ ଆଗେଇ ନେଇ ଆମେ ଯୁବକମାନେ, ଭାରତର ଯୁବକ ପିଢ଼ି, ଆମେ ପୁରା ଆଗେଇ ଯିବା। ଆମ ଭାରତ ମାର ସନ୍ତାନ ଆମେ, ଆମେ ଭାରତ ମାର ପୁଅ। ଛାତି ଚିରିକି ଦେଖେଇଦେବୁ, ଭାରତ ମାର ପୁଅ ଆମେ। ଆମେ କାହାକୁ ଡରିନାହୁଁ। ଆମେ ସବୁବେଳେ ମା ପାଖରେ ମୁଣ୍ଡ ପାତି ରହିଛୁ। ଆମେ ବୀର ସନ୍ତାନ। ଆମେ ସ୍ୱାଧୀନତା ଦିବସ ପାଇଁ ଆମେ ଆଜି ବହୁତ ଖୁସି। ଆମେ ମଶାଲ ଶୋଭାଯାତ୍ରାରେ କହୁଛୁ, ଭାରତ ମାତା କି, ଭାରତ ମାତା କି।
ଆଜି ରାତି ଅଧରେ ମଧ୍ୟ ଆପଣ ପ୍ରଶାସନିକ ଅଧିକାରୀ ମଧ୍ୟରେ ଆଜି ସାମିଲ ହେଲେ, କେମିତି ଲାଗୁଛି?
ନିଶ୍ଚିତ ଭାବେ ଦେଶ ସବୁଠୁ ଉପରେ। ଦେଶପ୍ରେମ କହିବାକୁ ଗଲେ ପ୍ରକୃତ ପ୍ରେମ। ଆଉ ମାଟି ମା, ଏହା ସବୁ ଆମର ଅବିଚ୍ଛେଦ୍ୟ ଅଙ୍ଗ। 1947 ମସିହା ଅଗଷ୍ଟ 15 ଏଇ ମଧ୍ୟରାତ୍ରିରେ ଆମର ଦେଶ ସ୍ୱାଧୀନତା ହାସଲ କରିଥିଲା। ତେଣୁ ଏହା ଏକ ବହୁତ ବଢ଼ିଆ ପ୍ରୟାସ। ଯାଉ ଦେଶପ୍ରେମ ପାଇଁ ଯେଉଁ ବି କାର୍ଯ୍ୟକ୍ରମ ହେଉଛି, ସମସ୍ତ କାର୍ଯ୍ୟକ୍ରମ ସ୍ୱାଗତ ଜଣାଉଛୁ। ଆମେ ମଧ୍ୟ ଇକ୍ୱାଲି ଉତ୍ସାହିତ ଅଛୁ। କାଲି ମଧ୍ୟ ଆମର ପ୍ରଶାସନ ତରଫରୁ ମଧ୍ୟ ପଡ଼ିଆରେ, ଆମର କଲେଜ ପଡ଼ିଆରେ ମଧ୍ୟ ପାଳନ କରାଯିବ ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତା ଦିବସ। ସମସ୍ତଙ୍କୁ, ସମସ୍ତ ଭାରତବାସୀଙ୍କୁ, ଭଦ୍ରକବାସୀଙ୍କୁ, ସମସ୍ତଙ୍କୁ ଆମ ପ୍ରଶାସନ ତରଫରୁ, ପୋଲିସ ତରଫରୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଏ ଯୁବ ସମାଜ ଆଜି ରାତି ଅନିଦ୍ରା ହେଇ ଭାରତ ମାତାର ଜୟଗାନ କରୁଛନ୍ତି। ଏ ଯୁବପିଢ଼ି, ବିଶେଷ କରି କଲେଜ ପଢୁଆ ପିଲାଙ୍କଠୁ ଆରମ୍ଭ କରିକି ସମସ୍ତେ ସାମିଲ ହେଇଛନ୍ତି ଏଥିରେ। କ'ଣ ରଖିବେ ତାଙ୍କ ପାଇଁ ସନ୍ଦେଶ?
ନିଶ୍ଚିତ ଭାବେ ମୁଁ କହିଲି ନା, ଦେଶପ୍ରେମଠୁ ବଡ଼ ପ୍ରେମ କିଛି ନାହିଁ। କାହିଁକିନା ଦେଶପ୍ରେମ ହିଁ ଆମ ସମସ୍ତଙ୍କୁ ଏକ କରିଥାଏ। ଭାରତ ବିଭିନ୍ନତାର ଦେଶ, କିନ୍ତୁ ଏ ଦେଶ ପ୍ରେମ ଯେଉଁଟା ଆମର ଦେଶପ୍ରେମ, ଦେଶ ପ୍ରତି ଯେଉଁ ଭଲ ପାଇବା ଅଛି, ଏହା ସମସ୍ତଙ୍କୁ ଏକତାରେ ବାନ୍ଧି ରଖିଛି। ତେଣୁ ଯୁବପିଢ଼ିମାନଙ୍କୁ ସମସ୍ତଙ୍କୁ କହୁଛି, ଏହିପରି ଭାବେ ଦେଶପ୍ରେମରେ ଉଦ୍ବୁଦ୍ଧ ହୁଅନ୍ତୁ, ଆମ ପୂର୍ବପୁରୁଷଙ୍କୁ ମନେ ପକାନ୍ତୁ, ସ୍ୱାଧୀନତା କେତେ କଷ୍ଟରେ ମିଳିଥିଲା ତାକୁ ମଧ୍ୟ ମନେ ପକାନ୍ତୁ, ଏହିପରି ଭାବେ ସ୍ୱାଧୀନତା ଦିବସକୁ ପାଳନ ମଧ୍ୟ କରନ୍ତୁ।